ନମସ୍କାର, ମୁଁ ପ୍ରଜ୍ଞା ମିଶ୍ର। ଆମ ଓଡ଼ିଶାରେ ଝିଅମାନେ କେତେ ପ୍ରକାରର ଓଷା କରନ୍ତି। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପଡ଼େ। ଆଜି ସେ ବିଷୟରେ ସୁନ୍ଦର କାହାଣୀଟିଏ କହିବି। ସାଧବ ଝିଅ ତଅପୋଇ କଥା। ପୂର୍ବ କାଳରେ ଆମ ଦେଶରେ ସାଧବ ବୋଇଲେ ଧନୀ ମହାଜନମାନଙ୍କୁ ବୁଝାଉଥିଲା। ଏହିଭଳି ଜଣେ ସାଧବ ତାଙ୍କ ସାଧବାଣୀ ଆଉ ସାତ ପୁଅ, ସାତ ବୋହୂ ଓ ତଅପୋଇ ବୋଲି ଗୋଟିଏ ମାତ୍ର ଝିଅକୁ ଘେନି ମହାସୁଖରେ କାଳ କଟାଉଥିଲେ। ସାତ ପୁଅଙ୍କ ଭିତରେ ଗୋଟିଏ ବୋଲି ଝିଅ ହୋଇଥିବାରୁ ତଅପୋଇକୁ ସମସ୍ତେ ବେଶୀ ଭଲ ପାଉଥିଲେ। ସେ ଯେତେବେଳେ ଯାହା ମାଗୁଥିଲା, ସେତେବେଳେ ତାହା ଆଣି ଦେଉଥିଲେ। ଗୋଟିଏ ଖଳ ପ୍ରକୃତିର ସ୍ତ୍ରୀ ଲୋକ ବୁଦ୍ଧିରେ ପଡ଼ି ଥରେ ତଅପୋଇ ଗୋଟିଏ ସୁନାର ଚାନ୍ଦ ପାଇବାକୁ ଅଳି କଲା। ସୁନା ଚାନ୍ଦ ଗଢ଼ିବାକୁ ସଙ୍ଗେ ସଙ୍ଗେ ବଣିଆକୁ ଡାକି ବରାଦ ଦିଆଗଲା। କିନ୍ତୁ ସୁନାର ଚାନ୍ଦଟିର ତିଆରି ସରିଲା ବେଳକୁ ତଅପୋଇର ବାପା ମରିଗଲେ। ହେଲେ ଭାଇମାନେ ତାକୁ ଯେମିତି ଆଦରରେ ପାଳିଲେ, ସେଥିରେ ସେ ବାପା ମାଆଙ୍କ ମରିବା କଷ୍ଟ ପାସୋରି ପକାଇଲା। କିଛି ଦିନ ପରେ ଭାଇମାନେ ବୋଇତରେ ଚଢ଼ି ଦରିଆ ପାର ହୋଇ ବିଦେଶକୁ ବାଣିଜ୍ୟ କରିବାକୁ ବାହାରିଲେ। ପୂର୍ବେ ଆମ ଓଡ଼ିଶା ଲୋକମାନେ ସମୁଦ୍ର ଭିତରେ ଜାଭା, ସୁମାତ୍ରା, ବାଲି, ସିଙ୍ଗଳ ପ୍ରଭୃତି ଦ୍ୱୀପମାନଙ୍କୁ ବ୍ୟବସାୟ କରିବାକୁ ଯାଉଥିଲେ। ସାଧବ ସାତ ଭାଇ ବୋଇତ ଚଢ଼ିଯିବା ଆଗରୁ ତଅପୋଇର ଭଲ ରୂପେ ଯତ୍ନ ନେବାକୁ ବୋହୂମାନଙ୍କୁ ସାବଧାନ କରିଦେଇ ଗଲେ। କିନ୍ତୁ ସେମାନେ ବାହାରିଯିବା ପରେ ଭାଉଜମାନେ ତଅପୋଇକୁ ଆଦୌ ସହିପାରିଲେ ନାହିଁ। ଅତି ଗେଲବସର କରି ଭାଇମାନେ ଯାହାକୁ ଚଲାଇ ଦେଉନଥିଲେ, ଭାଉଜମାନେ ସେଇ ନଣନ୍ଦକୁ ଛେଳି ଚରାଇବାକୁ ବଣକୁ ପଠାଇଲେ। ମୂଷା ମାଟିରେ ଭାତ ଗଣ୍ଡିଏ ବୁଣିଦେଇ ତାକୁ ଖାଇବା ପାଇଁ ଦେଲେ। ତଅପୋଇ ବିଚାରୀର କାନ୍ଦୁ କାନ୍ଦୁ ଦିନ ସରିଲା ନାହିଁ। ଏହିଭଳି କଷ୍ଟରେ ପଡ଼ି ଦିନେ ତଅପୋଇ ଛେଳି ଚରାଇବାକୁ ଯାଇଥାଏ। ସେଇ ଛେଳିମାନଙ୍କ ଭିତରେ ଘରମଣି ବୋଲି ଗୋଟେ ଛେଳି କୁଆଡ଼େ ହଜିଗଲା। ଭାଉଜମାନେ ଏଥିପାଇଁ ତାକୁ କେତେ ଗାଳି ମାଡ଼ ଦେଇ ଘରୁ ବାହାର କରିଦେଲେ। ଛେଳି ଖୋଜି ନ ଆଣିଲେ ତାକୁ ଆଉ ଘରେ ପୂରାଇବେ ନାହିଁ ବୋଲି କହିଲେ। ତଅପୋଇ କାନ୍ଦି କାନ୍ଦି ଘରୁ ବାହାରିଗଲା। ବାଟରେ ଯାଉ ଯାଉ ସେ ଗୋଟିଏ ଜାଗାରେ ଝିଅମାନେ ଖୁଦୁରୁକୁଣୀ ଓଷା କରୁଥିବାର ଦେଖିଲା। ସେମାନେ କାହିଁକି ଏଇ ଓଷା କରନ୍ତି ପଚାରି ବୁଝିଲା ଯେ କାହାର ବାପା କି ଭାଇ ବିଦେଶ ଯାଇଥିଲେ ସେମାନେ ଭଲରେ ଫେରିଆସିବାକୁ ମନାସ କରି ଏହି ଓଷା କରାଯାଏ। ତଅପୋଇ ମନେ ମନେ ଠିକ୍ କଲା, ତାର ଭାଇମାନେ ଯେବେ ସଅଳ ଫେରିଆସନ୍ତେ ତେବେ ସେ ଏଇ ଓଷା କରିବ। ଦିନେ ସେ ବଣ ଭିତରେ ଏକା ବସି କାନ୍ଦୁଛି। ଭାଇମାନେ ସତକୁ ସତ ଫେରିଆସି ସେହିଠାରେ ବୋଇତ ବାନ୍ଧିଲେ। ତାର କାନ୍ଦଣା ଶୁଣିପାରି କିଏ କାନ୍ଦୁଛି ବୋଲି ଭାଇମାନେ ଦେଖିବାକୁ ଗଲେ। ଦେଖିଲେ, ତାଙ୍କର ଅତି ଆଦରର ଭଉଣୀ ତଅପୋଇ। ସେ ଖଣ୍ଡେ କୋତରା ଛିଣ୍ଡା ଲୁଗା ଦେହରେ ଗୁଡ଼ାଇ ହୋଇ ବସି କାନ୍ଦୁଛି। ତା'ଠାରୁ ସବୁ କଥା ବୁଝିସାରି ତଅପୋଇକୁ ଗାଧୋଇ ଦେଇ ସେମାନେ ବୋଇତ ଭିତରକୁ ନେଇଗଲେ। ସେଠାରେ ତାକୁ ପାଟଶାଢ଼ୀ ପିନ୍ଧାଇ ଦେଇ ହୀରା, ନୀଳା, ମଣି, ମୁକ୍ତାର ନାନା ଅଳଙ୍କାରରେ ତାହାର ଦେହଯାକ ମଣ୍ଡି ଦେଲେ। ଗୋଟିଏ ପାଟ ଓଢ଼ଣୀରେ ତାହାର ମୁହଁ ଘୋଡ଼ାଇ ହାତରେ ଖଣ୍ଡେ ଛୁରୀ ଦେଇ କହିଲେ, ଯେ ତୋତେ ଘରୁ ତଡ଼ି ଦେଇଛନ୍ତି, ତୁ ଏଇ ଛୁରୀରେ ତାଙ୍କ ନାକଟିମାନ କାଟି ପକାଇବୁ। ଆଗକାଳରେ ପୁରୁଷ ଲୋକମାନେ ବୋଇତରେ ବିଦେଶରୁ ଆସିଲେ ଘରର ସ୍ତ୍ରୀ ଲୋକମାନେ ଧୂପଦୀପ ଘେନି ବୋଇତ ବନ୍ଦାଇବାକୁ ଯାଉଥିଲେ। ସାଧବ ବୋହୂମାନେ ସେହିପରି ବୋଇତ ବନ୍ଦାଇବାକୁ ବାହାରି ପଡ଼ିଲେ। ତାକୁ ଦେଖି ସାଧବ ପୁଅ ତଅପୋଇ କାହିଁକି ଆସିନାହିଁ ବୋଲି ପଚାରିଲେ। ବୋହୂମାନେ ଫିକର କରି ଜବାବ ଦେଲେ ଯେ ତାକୁ ଜ୍ୱର ହୋଇଥିବାରୁ ସେ ଆସିପାରିଲା ନାହିଁ। ଏଥିରୁ ସେମାନେ ଆହୁରି କପଟ କରୁଥିବା କଥା ଜଣାପଡ଼ିଲା। ଆଗ ବୋଇତ ମଙ୍ଗଦେବୀଙ୍କୁ ବନ୍ଦାଇ ଆସନ୍ତୁ ବୋଲି କହି ସାଧବ ପୁଅ ବୋହୂମାନଙ୍କୁ ତଅପୋଇ ପାଖକୁ ପଠାଇଦେଲେ। ସେମାନେ ତଅପୋଇକୁ ଠାକୁରାଣୀ ବୋଲି ବିଚାର କରି ବନ୍ଦାଇବାକୁ ଯିବାରୁ ତଅପୋଇ ଛୁରୀ ଦ୍ୱାରା ଜଣ ଜଣ କରି ଭାଉଜମାନଙ୍କ ନାକଟିମାନ କାଟି ପକାଇଲା। ନାକ କଟିଯିବାରୁ ଅସୁନ୍ଦର ମୁହଁକୁ କାହାରି ଆଗରେ ଦେଖାଇ ନପାରି ସେମାନେ ବିକଳ ହୋଇ ବଣକୁ ପଳାଇଲେ। ତଅପୋଇକି ଯେଉଁ ଦଶା ଦେଇଥିଲେ, ଶେଷରେ ଭାଉଜମାନଙ୍କର ସେଇ ଦଶା ଭୋଗିବାକୁ ପଡ଼ିଲା।